ଭଞ୍ଜନଗର ତାରାସିଂ ଥାନା ଅଧୀନ ଗ୍ୟାଲେରୀ ଗ୍ରାମର ପ୍ରସିଦ୍ଧ କାଳୀ ମନ୍ଦିରରୁ ଗତ ରାତିରେ ପ୍ରବଳ ବର୍ଷାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବ୍ୟାପକ ଲୁଟ୍ କରିଛନ୍ତି। ମାଙ୍କ ମୁକୁଟ ଓ ଆଲମାରି ଭାଙ୍ଗି ସେମାନେ ପ୍ରାୟତଃ 400 ଗ୍ରାମ ସୁନା, 10ରୁ 12 କିଲୋ ରୂପା ଅଳଙ୍କାର ଏବଂ ନଗଦ 2 ଲକ୍ଷ ଟଙ୍କା ଚୋରି କରିନେଇଛନ୍ତି। ପ୍ରମାଣ ନଷ୍ଟ ପାଇଁ ଚୋରମାନେ ସିସିଟିଭିର ହାର୍ଡଡିସ୍କ ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି। ଘଟଣାସ୍ଥଳରେ ଭଞ୍ଜନଗର ଓ ତାରାସିଂ ଥାନା ପୋଲିସ ସମେତ ଏସ୍ଡିପିଓ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଭଞ୍ଜନଗର ସାଇ ମନ୍ଦିର, କୁଲାଡ଼ ବ୍ୟାଘ୍ରଦେବୀ ମନ୍ଦିର, ନାରାୟଣ ମନ୍ଦିରରୁ ମଧ୍ୟ ଚୋରି ହୋଇଥିଲେ ସୁଦ୍ଧା ପୋଲିସ ଏଯାଏଁ କୌଣସି ସୁରାଗ ପାଇନାହିଁ। ଏହି ଚୋରି ପଛରେ ଏକ ବଡ଼ ରାକେଟ କିମ୍ବା ମନ୍ଦିର ପୂଜକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ତୁରନ୍ତ ଚୋରମାନଙ୍କୁ ଗିରଫ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।